କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରାଠାରେ ଥିବା ମହାବୀର ଷ୍ଟଡି ସର୍କଲ ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଘଟିଥିବା ଦୁଃଖଦାୟକ ରେଳ ଦୁର୍ଘଟଣାରେ ଦେହାନ୍ତ ଯାତ୍ରୀମାନଙ୍କ ଆତ୍ମାର ସଦ୍ଗତି କାମନା କରିବା ସହ ଆହତ ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଶିକ୍ଷୟିତ୍ରୀ ସ୍ୱାଗତିକା ନାୟକ, ସୁବାଶିଷ ସାହୁ, ସୁନୀତା ସାହୁ, ମୋନାଲିସା ସାହୁ, ପଙ୍କଜିନୀ ଜେନା, ତନିଷା ତପସ୍ୱିନୀ ନାୟକ, ସତ୍ୟବ୍ରତ ପହରାଜଙ୍କ ସମେତ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ ବାରିକ, ରାକେଶ ରଞ୍ଜନ ପଣ୍ଡା, ପ୍ରମୋଦ ବେହେରା, ଦେବବ୍ରତ ନାୟକ, ଦେବାଶିଷ ମଲ୍ଲିକ, ମହିମାଜ୍ୟୋତି ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମାଢ଼େଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମୁଁ ଗୋଟେ ଗୁରୁଜୀ। ମୁଁ ଦେଖିଲି ଯେ ମହାବୀର ଷ୍ଟଡି ସେଣ୍ଟରର ଭାଇ ଭଉଣୀମାନେ ମହମ୍ମଦ ଶୋଭାଯାତ୍ରାକୁ ଦେଖି ମୁଁ ଏଠି ଅଟକିଗଲି। ପଚାରି ବୁଝିଲି ଯେ ବାଲେଶ୍ୱର ଜିଲ୍ଲାର ବାହାନଗା ଠାରେ, ବାହାନଗା ରେଲୱେ ଷ୍ଟେସନରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ହେଲା, ସେମାନଙ୍କର ସେ ଯେଉଁ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିବିଶେଷଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଠି ଅସୁରପୁର ଠାକୁର ନିକଟରେ ଶୋଭାଯାତ୍ରା କରାଯାଉଥିଲା। ଏ ବଡ଼ ସାଧୁ ଉଦ୍ୟମ। ଏହି ସାଧୁ ଉଦ୍ୟମ ପାଇଁ ଏ ଯେଉଁ ମହାବୀର ଷ୍ଟଡି ସର୍କଲର ଶିକ୍ଷକ ତଥା ଯେଉଁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ସେମାନଙ୍କର ଶୁଭକାମନା କରୁଛି।
ମହାନ୍ତି, ଦଶମ ଶ୍ରେଣୀର ଛାତ୍ରୀ, ମହାବୀର ଷ୍ଟଡି ସର୍କଲର ଯେଉଁ ଛାତ୍ରୀ। ଏଇ ଯେଉଁ ବାଲେଶ୍ୱରର ବାହାନଗା ରେଳ ଷ୍ଟେସନରେ ଯେଉଁ ଦୁର୍ଘଟଣା ହେଇଛି, ସେଥିଲାଗି ଆମର ଟ୍ୟୁସନର ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି ଆଉ ଆମେ ସେଥିରେ ବହୁତ ଦୁଃଖିତ ଅଛୁ।
ମୋର ନାମ ରାକେଶ ରଞ୍ଜନ ପଣ୍ଡା, ସହକାରୀ ଶିକ୍ଷକ, ଗୋତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ମୁଁ ଆଜି ସନ୍ଧ୍ୟାରେ ମହାବୀର ଷ୍ଟଡି ସର୍କଲ ତରଫରୁ ଆୟୋଜିତ ହୋଇଥିବା କ୍ୟାଣ୍ଡେଲ ଶୋଭାଯାତ୍ରାରେ ମୁଁ ନିଜକୁ ସାମିଲ କରିଛି। ଆଉ ଏଇ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି ହେଇଛି, ଏହା ବାଲେଶ୍ୱର ଜିଲ୍ଲାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାର ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ସେଥିରେ ଯେଉଁ ମୃତାହତ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମହାବୀର ଷ୍ଟଡି ସର୍କଲ ଏହି ଶୋଭାଯାତ୍ରାଟି କରୁଛି। ତାହା ଜାଣିବା ପରେ ମୁଁ ନିଜକୁ ଏଥିରେ ସାମିଲ କରିଛି ଏବଂ ଯେଉଁ ଆହତମାନେ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମହାବୀର ଷ୍ଟଡି ସର୍କଲ ତରଫରୁ ସ୍ମୃତିଚାରଣ ସଭା ବା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରାଯାଉଛି। ଆଉ ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ଧନ୍ୟବାଦ।